ଏକାମ୍ବର ବାଲିଯାତ୍ରା ହେଉଛି ଏକାମ୍ବର ବାସିନ୍ଦା ପାଇକି। ସେଥିରେ ସମସ୍ତ ଭୁବନେଶ୍ୱର ବାସିନ୍ଦା ବି ଏଥିରେ ସହଯୋଗ କରିବେ। ଭୁବନେଶ୍ୱର ବାସିନ୍ଦାକୁ ଉପଭୋଗ କରିବେ। ଭୁବନେଶ୍ୱରର ଯେଉଁ ଜାଗାଟି ହେଉଛି ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ହେଉଛି, ବାଙ୍କୁଆଳ ନଦୀ ପଠାରେ। ଏଣୁ ବାସୁଆହାଇ ପଞ୍ଚାୟତରେ ଏଇଟା ଯାଉଛି। ବାସୁଆହାଇ ପଞ୍ଚାୟତର 5ଟି ଯାକ ଗାଁ ଏଥିରେ ସମର୍ଥିତ। ସମସ୍ତେ ମିଳିମିଶି ଆମେ କାମ କରିବୁ। ଆମର ମୁଖ୍ୟ ହେଉଛନ୍ତି ଯିଏ ଏକାମ୍ବର ବିଧାୟକ ହେବେ ସିଏ ହେବେ ସଭାପତି, ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ ସିଏ ହେବେ ମୁଖ୍ୟ ଉପଦେଷ୍ଟା। ଆମର 5ଟି ଗାଁର ମୁଖ୍ୟମାନେ ହେବେ ମୁଖ୍ୟ କର୍ମକର୍ତ୍ତା ରହିବେ। ଆଉ ଯେଉଁ 30ରୁ 35 ଗାଁ ଅଛି, ସେମାନଙ୍କୁ ଆମେ ସାଥିରେ ନେଇକି ଏ ବାଲିଯାତ୍ରାଟା ସୁଫଳ ବାଗରେ ସମାପନ କରିବା ପାଇଁକି ଆମେ ସଚେଷ୍ଟା କରୁଛୁ। ଏଣୁ ଏଥିରେ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ରାସ୍ତା, ଟ୍ରାଫିକ ଆଉ ପରମିସନ ଏଥିରେ ଆମକୁ ସରକାର ସହଯୋଗ କରୁ। ଏଣୁ ଆମେ ସମସ୍ତେ ମିଳିତ ହେଇ ଭୁବନେଶ୍ୱର ବାସିନ୍ଦାଙ୍କୁ ଆମେ ଉଚିତ ଯେଉଁ କାର୍ଯ୍ୟ ଦେଖାଇବା ସହ ସଂସ୍କୃତ କାର୍ଯ୍ୟକ୍ରମ ବାହାର ରାଜ୍ୟରୁ ବି ମଗାଉଛୁ, ଓଡ଼ିଶାରୁ ବି 2ଟା ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। 7 ଦିନ ପ୍ରୋଗ୍ରାମ ହେବ। 15 ତାରିଖ ଦିନ ବୋଇତ ବନ୍ଦାଣ ସହ ଆପଣମାନେ ଉପସ୍ଥିତ ରହିବେ। ବୋଇତ ବନ୍ଦାଣ ସନ୍ଧ୍ୟା ସକାଳ 7ଟା ସୁଦ୍ଧା ଆରମ୍ଭ ହେବ। ଏଣୁ ସମସ୍ତ ମିଡ଼ିଆ ଭାଇ ସହ ଆମେ ଜନସାଧାରଣଙ୍କୁ ଜଣାଉଛୁ, ସମସ୍ତେ ଏହାକୁ ଉପଭୋଗ କରିବା ପାଇଁକି ଆପଣମାନେ ଆସନ୍ତୁ। ଏଠି ଦୋକାନ ବଜାର 300ରୁ ଉର୍ଦ୍ଧ୍ୱ ଦୋକାନ ଖୋଲିବ, ଆଉ ମୀନା ବଜାର ଆସିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସବୁ ପ୍ରକାର ବ୍ୟବସ୍ଥା। ଆଉ ଏଠି ଯେଉଁ ଟ୍ରାଫିକ ସମସ୍ୟା ନାହିଁ, 5ଟିରୁ 7ଟି ରାସ୍ତା ଅଛି। ହାଇଟେକରୁ ଗୋଟେ ରାସ୍ତା ଏଠିକି ଅଛି, ମଙ୍ଗରାଜ ପଏଣ୍ଟରୁ କୋରଡ଼କଣ୍ଟା ବା କେଶୁରା ଦେଇକି ଗୋଟେ ରାସ୍ତା ଅଛି, ଆଉ ଆମର ବନ୍ଧଗଡ଼େଇକି ଗୋଟେ ରାସ୍ତା ଏଠିକି ଅଛି। ଏଠି ଟଙ୍କପାଣି ରୋଡ଼ ରବିଟେଜି ଦେଇ ଗୋଟେ ରୋଡ଼ ଅଛି, ତାପରେ ନିଙ୍ଗିପୁରରୁ ଗୋଟେ ରୋଡ଼ ଅଛି, ବାଳକାଟି ଦେଇକି ରୋଡ଼ ଅଛି, ବାଲିପାଟଣାରୁ ସିଧା ଆସି ରଙ୍ଗବଜାରରେ ବାହାରିବେ, ବାଲିଅନ୍ତାରୁ ସିଧା ଆସି ରଙ୍ଗବଜାର ବାହାରିବେ। ହଁ, ଭଲ ଭଲ ଆର୍ଟିଷ୍ଟ ଆସିବେ, ଯୋଉଟାକି ପ୍ରଥମ ଥର ହଉଛି। ନିଶ୍ଚିନ୍ତ ମାନେ ଭୁବନେଶ୍ୱର ବାସିନ୍ଦା କ'ଣ, ଓଡ଼ିଶା ବାସିନ୍ଦା ଆସିବା ପାଇଁ ଚେଷ୍ଟା କରୁଛୁ। ଯୋଉ ଆର୍ଟିଷ୍ଟ ଆଣିବୁ, ଯାହା ଦେଖିଲା ଭଳିଆ ହବ, ଆପଣମାନେ ଦେଖିବେ। ସମୟ ନାଇଁ, ବାହାର ଆର୍ଟିଷ୍ଟ 3 ଦିନ, ଓଡ଼ିଆ ଆର୍ଟିଷ୍ଟ 2 ଦିନ। ତେଣୁ ଐତିହାସ ପୂଜା ହଉଛି ମାନେ ନିଶ୍ଚିନ୍ତ 7 ଦିନ, 7 ଦିନ ପାଇଁ ଚାଲିବ। ସେଇ ତାରି ହିସାବରେ ଚାଲିବ। କିଛି ମାନେ ପଛଘୁଞ୍ଚା ନାହିଁ ବୀରରେ ଜାତିକି ଯେମିତି ଆଉ ବାସୁଆଇ ପଞ୍ଚାୟତ ପଛଘୁଞ୍ଚା ଦବ ନାହିଁ। ଏଣୁ ସମସ୍ତେ ମିଳିମିଶି ବାସୁଆଇ ପଞ୍ଚାୟତ ବାସୀ ସରପଞ୍ଚଙ୍କୁ ନେଇକି ଆମେ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ସୁଫଳତା ସହ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ସମସ୍ତେ ଆସି ଆମ ସାଥିରେ ମିଶିକି ଏଇଟାକୁ କେମିତି ଆଗାମୀ ଭବିଷ୍ୟତ ପିଢ଼ି ପାଇକି ସୁଫଳତା ସହ କାର୍ଯ୍ୟ କରିବେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗର ହାତ ବଢ଼ାନ୍ତୁ।
ଭାଇ, କଣ କହିବେ, ଏକାମ୍ରରେ ପ୍ରଥମ ଥର ପାଇଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି?
ନମସ୍କାର, ମୁଁ ଦିଲ୍ଲୀପ କୁମାର ସିଂ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଆମର ଯେଉଁ ପ୍ରଥମ ଥର ପାଇଁ 51 ନିର୍ବାଚନ ମଣ୍ଡଳୀ ଯେଉଁ ଆମର କରାଯାଉଛି ବାଲିଯାତ୍ରା, ଆମର ବାଙ୍କୁଆଳ କୁଆଖାଇ ନଦୀ ପଠାରେ ଆମର ଷ୍ଟଲ୍ ରଖାହେଉଛି, 200 250 ଷ୍ଟଲ୍ ରଖାହେଉଛି। ଆମର ସବୁ ରାମଦୋଳି ରଖାହେଇଛି। ତାପରେ ଆମର ବିଭିନ୍ନ ପ୍ରକାର ଆର୍ଟିଷ୍ଟ କଲଚର ପ୍ରୋଗ୍ରାମ ରଖାହେଇଛି। ଆମର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଅଛି, ସ୍ପନ୍ଦନର ଅଛି, ଆମର ମେଲୋଡି ଅର୍କେଷ୍ଟ୍ରା, ଅଲଗା ଅଲଗା ଆର୍ଟିଷ୍ଟ ସବୁ ଆସୁଛନ୍ତି। ବାହାରୁ ଆର୍ଟିଷ୍ଟ ବି, ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ଆମର ଯେଉଁ ବାଙ୍କୁଆଳ ଯିଏ ନେତୃତ୍ୱ ଅଛନ୍ତି, ଆମର ବଡ଼ ଭାଇ ଯିଏ କମିଟିର କବିରାଜ ସ୍ୱାଇଁ, କ୍ଷୀରୋଦ କୁମାର ସ୍ୱାଇଁ, ଆମର ଅଛନ୍ତି ପ୍ରଫୁଲ୍ଲ ସ୍ୱାଇଁ, ଭାଗବତ ମୁଖୀ, ଗନ୍ଧର୍ବ ସାମନ୍ତରାୟ, ବାବୁଲି ସାମନ୍ତରାୟ, ଅନେକ ଅନେକ କର୍ମକର୍ତ୍ତା ମାନେ ଅଛନ୍ତି। ତାଙ୍କ ଜରିଆରେ, ବାଙ୍କୁଆଳଙ୍କ କମିଟି ଜରିଆରେ ଏଇଟା ପ୍ରଥମ ଥର ବି ବାଲିଯାତ୍ରା କରାଯାଉଛି।
କେତେ ଦିନ ଚାଲିବ?
ଏଇଟା ମିନିମମ୍ ସେଇ 10ରୁ 12 ଦିନ ଆମର ଚାଲିବ। ତାପରେ ବିଭିନ୍ନ ପ୍ରକାର ସେଟା ପ୍ରଥମ ଥର ବି କରାହେଉଛି, କେମିତି ହାଇଲାଇଟ୍ ହେବ ବେଶୀ। ମୁଁ thank ଦେବି ମୋ ମିଡ଼ିଆ ଭାଇମାନେ, ଆପଣଙ୍କ ଜରିଆରେ କେମିତି ଆମର ବାଲିଯାତ୍ରା କେମିତି ସୁରୁଖୁରୁରେ ହେବ, କେମିତି ଆଉ ଉପରକୁ ହାଇଲାଇଟ୍ ହେବ, ଏଇଟା ଆପଣଙ୍କ ଜରିଆରେ, ଏତିକି ମୋର ଅନୁରୋଧ।
କହିଲେ ବା।